ଆମ ଘରେ ଖେଚୁଡ଼ି ଖାଇବା ପାଇଁ କୌଣସି ସ୍ପେଶାଲ ଦିନ ବା ସ୍ପେଶାଲ ଅକେଜନ୍ କିମ୍ବା କୌଣସି ଉପଲକ୍ଷର ପ୍ରୟୋଜନ ହୁଏନି। ଖେଚୁଡ଼ି ଖାଇବା ନିର୍ଭର କରେ ଆମମାନଙ୍କ ମୁଡ଼୍ ଉପରେ। ଯେମିତିକି ଆକାଶରେ କଳା ମେଘ ଦେଖାଦେଲେ ଖେଚୁଡ଼ି, ମେଘୁଆ ପାଗ ହେଲେ ଖେଚୁଡ଼ି, ଘରକୁ ହଠାତ୍ କେହି ଆସିଗଲେ ଖେଚୁଡ଼ି, ଝିପିରି ଝିପିରି ବର୍ଷା ହେଉଥିଲେ ମଧ୍ୟ ଖେଚୁଡ଼ି। ତା ଛଡ଼ା ଆଜି ରୋଷେଇ କରିବାକୁ ଇଚ୍ଛା ନାହିଁ, ଅଳସୁଆ ଲାଗୁଛି, ତାହେଲେ ମଧ୍ୟ ଖେଚୁଡ଼ି। ଏମିତି ତ ପର୍ବପୁନେଇରେ ଖେଚୁଡ଼ି ହୁଏ ହିଁ, କିନ୍ତୁ ଦେହ ଖରାପ ହେଲେ ମଧ୍ୟ ଖେଚୁଡ଼ି। ଆଉ କାହିଁକି ବା ନ ହେବ? ଖେଚୁଡ଼ି ଗୋଟେ ଏମିତି ଖାଦ୍ୟ ଯାହା ସହିତ ବେଶୀ କିଛି ତରକାରୀର ପ୍ରୟୋଜନ ହୁଏନି। ଟିକେ ବାଇଗଣ ଭଜା, ଟିକେ ଆଳୁ ଭଜା ଆଉ ଟିକେ ଟମାଟୋ ଖଟା ହେଲେ ଖେଚୁଡ଼ି ପୁରା ଅମୃତ ତୁଲ୍ୟ। ଆଉ ଆଜି ମଧ୍ୟ ବର୍ଷା ପାଗକୁ ଦେଖି ମୁଁ ବନେଇଦେଲି ଗରମ ଗରମ ଖେଚୁଡ଼ି, ଟମାଟୋ ଖଜୁରୀ ଖଟା, ଝାଲ ଝାଲ ଫୁଲକୋବି କଷା ଆଉ ବାଇଗଣ ଭଜା। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଖେଚୁଡ଼ି, ମିଶାମିଶି ପରିବା ଦେଇ ଖେଚୁଡ଼ି। ତ ଚାଲନ୍ତୁ ଦେଖିନେବା ଖେଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଖେଚୁଡ଼ି ପାଇଁ ଗୋଟେ ଗିନା ଗୋବିନ୍ଦଭୋଗ ରାଇସ୍ ନେଇଛି ଆଉ ଗୋଟେ ଗିନା ମୁଗ ଡାଲି ନେଇଛି। ଆପଣ ମୁଗ ଡାଲି ଅଧା ନେଇପାରିବେ, ଚାଉଳ ଯେତିକି ତାର ଅଧା ଆପଣ ଡାଲି ନେଇପାରିବେ। ମୁଁ ଗୋଟେ ଗିନା ନେଇଛି। ମୁଁ ଖେଚୁଡ଼ି ପାଇଁ ଏଠି ଗୋବିନ୍ଦଭୋଗ ରାଇସ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ପୁରା ସେଣ୍ଟେଡ଼ ଆରୋମାଟିକ୍ ରାଇସ୍, ଖେଚୁଡ଼ି ଏଥିରେ ବହୁତ ଭଲ ହୁଏ। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ କରିପାରିବେ ଆଉ ଡାଲି ଚାଉଳର ଭାଗ ମାପ ଆପଣ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିକୁ ଭାଜିକି ନେଲେ ତାର ବାସ୍ନା ବହୁତ ବଢ଼ିଆ ଆସେ। ମୁଗ ଡାଲିରୁ ଗୋଟେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୁଗ ଡାଲି ଭଜା ହେଇଯାଇଛି। ଏବେ ତାକୁ ପାଣିରେ ଧୋଇ ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଦେଖନ୍ତୁ, ଡାଲି ଭଜା ହେଇଯାଇଛି। ଏବେ ମୁଁ ତାକୁ ଭିଜେଇକି ରଖିଦେଉଛି ଗୋଟେ ଘଣ୍ଟା, କାହିଁକିନା ଡାଲି ସିଝିବା ପାଇଁ ଟିକେ ସମୟ ଲାଗେ। ଚାଉଳ ଶୀଘ୍ର ସିଝିଯାଏ, କିନ୍ତୁ ମୁଗ ଡାଲି ଟିକେ ସିଝିବା ପାଇଁ ସମୟ ଲାଗେ। ତାକୁ ଭଲ କରି ଧୋଇ ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଦେଖନ୍ତୁ, ଏବେ ସେଇ ପ୍ୟାନ୍ରେ ଖେଚୁଡ଼ି ପାଇଁ ପରିବା ସବୁ ଭାଜି ନେବା। ଦେଖନ୍ତୁ, ମୁଁ ଖେଚୁଡ଼ି ପାଇଁ ନେଇ ନେଇଛି ଫୁଲକୋବି, ଗାଜର, ବିନ୍ସ, ଗୋଟେ ଆଳୁ ଓ କିଛି ମଟର ଛୁଇଁ। ଆପଣ ଆପଣଙ୍କ ରୁଚି ଅନୁସାରେ ପରିବା ନେଇପାରିବେ। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି। ମୁଁ ରିଫାଇନରେ କରୁଛି, ଆପଣ ଚାହିଁଲେ ଖାଲି ଗାଈ ଘିଅରେ ମଧ୍ୟ କରିପାରିବେ। ଗାଈ ଘିଅରେ କଲେ ବହୁତ ଭଲ ଟେଷ୍ଟ ଆସେ। ପ୍ରଥମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ହେଇଯାଇଛି, ଏବେ କାଢ଼ି ନେବା। ଏବେ ଫୁଲକୋବି ଭାଜି ନେବା। ଦେଖନ୍ତୁ, ଫୁଲକୋବି ମଧ୍ୟ ଭଜା ହେଇଯାଇଛି, କାଢ଼ି ନେବା। ଏବେ ବିନ୍ସ ଗାଜରକୁ ମଧ୍ୟ ଭାଜି ନେବା। ଗାଜର ବିନ୍ସ ମଧ୍ୟ ଭଜା ହେଇଯାଇଛି, କାଢ଼ି ନେବା ଏବେ। ଦେଖନ୍ତୁ, କରେଇ ଗରମ ହେଇଯାଇଛି। ମୁଁ ରିଫାଇନ୍ ତେଲ ନେଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ ଓ ଘିଅ ମିଶାଇକି ନେଉଛି। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଗୋଟା ଗରମ ମସଲା ନେଇଛି, ଅଳେଇଚ, ଲବଙ୍ଗ, ଡାଲଚିନି ଓ ତେଜପତ୍ର ଦେଇଦେଉଛି। ଦେଖନ୍ତୁ, ଏବେ ଧୋଇ ରଖିଥିବା ଚାଉଳକୁ ଦେଇଦେଉଛି। ଗୋବିନ୍ଦଭୋଗ ରାଇସ୍ ଆଉ ଗାଈ ଘିଅର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଏଥିରେ ଡାଲି ଦେଇଦେବା। ଦେଖନ୍ତୁ, ମୁଁ ଡାଲିକୁ ଗୋଟେ ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି। ଡାଲି ସିଝିବା ପାଇଁ ଟିକେ ସମୟ ଲାଗେ, ମୁଁ ସେଇଥିପାଇଁ ଡାଲିକୁ ଭିଜେଇକି ରଖିଦେଇଥିଲି। ଆଜିକୁ ପ୍ରାୟ 25-26 ବର୍ଷ ହେବ ମୁଁ ଖେଚୁଡ଼ି ବନେଇ ଆସୁଛି। କେବେ ମୁଗଡ଼ାଲି ଖେଚୁଡି, କେବେ ଗୋଟା ମୁଗର ଖେଚୁଡି, କେବେ ମସୁରୀ ଡାଲିର ଖେଚୁଡି, କେବେ ପୁଣି ମୁଗ ମସୁରୀ ଡାଲିର ଖେଚୁଡି, କେବେ ବୁଟ ଡାଲି ଖେଚୁଡି, କେବେ ଅଦା ହେଙ୍ଗୁ ଖେଚୁଡି, କେତେ ପ୍ରକାର ଯେ ଖେଚୁଡି ବନଉଛି। କେବେ ପୁଣି ମିଶାମିଶି ପରିବା ଖେଚୁଡି, ପୁଣି କେବେ ପାଣିଆ ଖେଚୁଡି ତ କେବେ ଶୁଖିଲା ଖେଚୁଡି, କେତେ ପ୍ରକାର ଯେ ଖେଚୁଡି ବନଉଛି ତା ଠିକ୍ ଠିକଣା ନାହିଁ। ମୋତେ ତ ଲାଗେ ୟୁଟ୍ୟୁବରେ ମଧ୍ୟ ଏତେ ପ୍ରକାରର ଖେଚୁଡ଼ିର ରେସିପି ଥିବ କି ନାହିଁ ସନ୍ଦେହ। ଜୋକ୍ସ ଏପାର୍ଟ, ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା। ମୁଁ ଏଇ ଖେଚୁଡ଼ି ପୁରା ଶୁଖିଲା କରିବିନି, ଟିକେ ପାଣି ପାଣି କରିବି। ଆମ ଘରେ ସବୁ ଟିକେ ପତଳା ଖେଚୁଡ଼ି ଖାଇବା ପାଇଁ ଭଲ ପାଆନ୍ତି। ଆମେ ଆକୁ ଗଲତା ଖେଚୁଡ଼ି କହୁ ବା ପାଣିଆ ଖେଚୁଡ଼ି ବୋଲି ବି କହୁ। ଚାଉଳ ମୁଗ ଡାଲି ଭଲସେ ଭଜା ହେଇଯାଇଛି। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି କରିକି ରଖିଛି, ଦେଇଦେଉଛି। ଯେହେତୁ ମୁଁ ଏଇଟା ପାଣିଆ ଖେଚୁଡ଼ି କରିବି, ସେଥିପାଇଁ ଏ ପାଣିର କିଛି ମେଜରମେଣ୍ଟ ନହେଲେ ବି ଚଳିବ। ଡାଲି ଓ ଚାଉଳ ଭଲସେ ସିଝିବା ଦରକାର, ସେଇ ହିସାବରେ ମୁଁ ପାଣି ଦେବି। ଏବେ ଦେଖନ୍ତୁ, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଚାଉଳ ଡାଲି ସିଝି ଆସିଲାଣି। ଏବେ ଭଜା ପରିବା ତକ ପକାଇଦେବା।
ମୁଁ ଏଠି ଗାଜର, ବିନ୍ସ, ଫୁଲକୋବି ଓ ଆଳୁ ନେଇଛି। ଆପଣ ଚାହିଁଲେ କଖାରୁ, ବାଇଗଣ, ଖମ୍ବ ଆଳୁ ମଧ୍ୟ ନେଇପାରିବେ। ସେଗୁଡ଼ା ନେଲେ ମଧ୍ୟ ବହୁତ ସ୍ଵାଦିଷ୍ଟ ହୁଏ। ଏବେ ମଟର ଛୁଇଁ ମଧ୍ୟ ମୁଁ ଦେଇଦେଉଛି। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଥିରେ କିଛି କାଜୁ, କିଛି କଟା କଞ୍ଚା ଲଙ୍କା ଦେଇଦେବା ଆଉ ସେଥିରେ ସାମାନ୍ୟ ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ କିଛି ଅଦା ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ପାଣି ମଧ୍ୟ ଶୁଖି ଆସିଲାଣି। ଆପଣ ଚାହିଁଲେ ଏଠି ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଯେହେତୁ ଗୋଟା ଗରମ ମସଲା ଦେଇଥିଲି, ମୁଁ ଆଉ ଗରମ ମସଲା ଦେଉନି। ଦେଖନ୍ତୁ, ମୁଁ ଏବେ ଏଥିରେ ଅଳ୍ପ ଚିନି ଦେଇଦେଉଛି। ଆପଣଙ୍କୁ ଯେମିତି ମିଠା ପସନ୍ଦ, ଆପଣ ସେଇ ହିସାବରେ ଦେବେ। ଦେଖନ୍ତୁ, ଚାଉଳ ଡାଲି ସବୁ ଫିଟି ଆସିଲାଣି। ଏବେ ୟା ଉପରେ ଗୋଟେ ଛୁଙ୍କ ଦେଇଦେବା। ଦେଖନ୍ତୁ, ତଡ଼କା ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏବେ ଗାଈ ଘିଅ ଟିକେ ନେଇଛି। ସେଥିରେ ଦେଖନ୍ତୁ ଜିରା ଓ ଶୁଖିଲା ଲଙ୍କା, ଦେଖନ୍ତୁ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ସେଥିରେ ଜିରା ଓ ଲଙ୍କା ଛୁଙ୍କ ଦେଇଦେବା। ଉପରୁ ଆଉ ଟିକେ ଗାଈ ଘିଅ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଣିଆ ଖେଚୁଡ଼ି। ଗୋବିନ୍ଦଭୋଗ ରାଇସ୍, ଭଜା ମୁଗଡ଼ାଲି ଆଉ ଗାଈ ଘିଅର ବାସ୍ନା ଏତେ ବଢ଼ିଆ ଆସୁଛି। ଏବେ ୟାକୁ ବନ୍ଦ କରିଦେବା, ଏଇଟା ଆହୁରି ବସିଯିବ, ଆମକୁ ଏମିତିକା ହିଁ ଦରକାର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଖେଚୁଡ଼ି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଶୁଖିଲା ଖେଚୁଡ଼ି କରିପାରିବେ। ଏଇ ଖେଚୁଡ଼ି ଆମ ଘରେ ପୂଜାରେ ମୋ ଠାକୁରଙ୍କ ପାଖରେ ଭୋଗ ବି ଲାଗେ। ଦେଖନ୍ତୁ, ଆଉ ଖେଚୁଡ଼ି ସହିତ ମୁଁ ଆଜି କରିଛି ଟମାଟୋ ଖଜୁରୀ ଖଟା, ବାଇଗଣ ଭଜା, ଆଉ ଦେଖନ୍ତୁ ପୁରା ଝାଲ ଝାଲ ଫୁଲକୋବି କଷା। ପ୍ରସ୍ତୁତ ହେଇଗଲା ଆଜି ମୋର ଖେଚୁଡ଼ି ପ୍ଲେଟର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।